ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ ଆମମାନେ ବହୁତ ହି ଭଲରେ ଅଛୁ। ତ ଆଜି ଆମେ ଦୁଇ ସାଙ୍ଗ ଏକାଠି ହୋଇଛୁ ଗୋଟିଏ ବହୁତ ହି ଭଲ ଜାଗାକୁ ଯିବା ପାଇଁକି। କୁଆଡ଼େ ଯାଉଛୁ, ଭିଡ଼ିଓଟିକୁ ଦେଖନ୍ତୁ ଆଉ ଜାଣିପାରିବେ। ଚାଲନ୍ତୁ ଯିବା।
ଏଇଟା ଦେଖାଯାଉନି ଲାଇଟଟା, ହଁ।
ଏବେ ଆମେ ପହଞ୍ଚି ଯାଇଥିଲୁ ସେଇ ଜାଗାରେ ଯେଉଁଠିକି ଯିବା ପାଇଁ ମୁଁ ଆପଣଙ୍କୁ ଭିଡ଼ିଓରେ କହିଥିଲି। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଜୟଦେବ ବିହାର ପଛକୁ, ଜୟଦେବ ବିହାର ଟ୍ରାଫିକ୍ ତାର ଜଷ୍ଟ ପଛକୁ ଡାହାଣ ସାଇଡ଼୍ରେ ଅଛି ପାଲ୍ ହାଇଟ୍ସ। ପାଲ୍ ହାଇଟ୍ସ ପାଖରେ ଗୋଟେ ଆଜି ମେଟେରିଆଲ୍ ଏକ୍ଜିବିସନ୍ ଥିଲା, ଯେଉଁଟାକି 2 ଦିନ ଥିଲା ପୁରା। ତ ଆମେ ଆସି ଏଇଠି ପହଞ୍ଚିଥିଲୁ 5:30 ବେଳେ। 5:30ରେ ଦେଖନ୍ତୁ, ଆମ ଆଗରୁ ବି ଲୋକମାନେ ଆସିକି ଏତେ ଲମ୍ବା ଲାଇନ୍, ସେଥିପାଇଁ ପୁରା ଭିଡ଼ ସେ ଜାଗା, ରାସ୍ତା ବି ପୁରା ଜାମ୍ ଥିଲା। ତ ଆମେ ଆସିକି ପହଞ୍ଚି ଦେଖିଲୁ ସିକ୍ୟୁରିଟି ଆମକୁ ଭିତରକୁ ଆଉ ଛାଡ଼ୁନି। କ'ଣ ପାଇଁ ଛାଡ଼ୁନି ବୁଝିଲୁ। ଆଜି ଆମ ସହିତ ପୁରା ପ୍ରାଙ୍କ ହେଇଗଲା, କାହିଁକିନା ଆମେ ପହଞ୍ଚିଲା ବେଳକୁ ଅଲରେଡ଼ି ସୋଲ୍ଡ ଆଉଟ୍ର ଗୋଟେ ବ୍ୟାନର୍ ସେଇଠି ଲାଗି ସାରିଥିଲା। ବିଚରା ଆମେ ପୁରା ନିରାଶ ହେଇକି ଫେରିଲୁ। ଏତେ ଖୁସିରେ ଘରୁ ବାହାରିଥିଲୁ, ତ କ'ଣ କରିବୁ, ଘରୁ ତ ଏତେ ଖୁସିରେ ବାହାରିଛୁ। ସେଥିପାଇଁ ଆମେ ଗୋଟେ ଥିଲା ସେଇଠି ଜୟଦେବ ଟିକେ ଆଗକୁ ଗଲୁ। ଆଗରେ ଗୋଟେ ସେ ଭେଙ୍କଟେଶ୍ୱର ଗୋଟେ ମନ୍ଦିର ଥିଲା, ଯେଉଁଟାକି ନୂଆ ହେଇଛି ଏବେ। ଆମେ କେବେ ବି ଯାଇନଥିଲୁ ସେଇଠିକି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭାବିଲୁ ବହୁତ ସମୟ ତ ଅଛି, ଆଉ କୁଆଡ଼େ ଯିବା ବୁଲିବା ପାଇଁ, ତ ସେଇଠିକି ଆମ ସାଙ୍ଗର ମୋର ଆମେ ସେଇଠିକି ଯାଇଥିଲୁ। ଆପଣମାନେ ସମସ୍ତେ ଜାଣିଥିବେ, ଭେଙ୍କଟେଶ୍ୱର ମନ୍ଦିରରେ କେବଳ ତିରୁପତି ବାଲାଜୀ ପୂଜା ପାଆନ୍ତି, ଯେଉଁଠିକି ତେଲୁଗୁ ଲୋକମାନେ ପ୍ରାୟ ଯାଆନ୍ତି। ଠିକ୍ ଟାଇମ୍ରେ ଯାଇ ପହଞ୍ଚି ଯାଇଥିଲୁ, କାହିଁକିନା ସେତେବେଳେ ତାଙ୍କର ସନ୍ଧ୍ୟା ଆଳତି ଚାଲିଥିଲା, ଯେଉଁଟାକି ଆମେ ସନ୍ଧ୍ୟା ଆଳତିର ଦର୍ଶନ କଲୁ। ଆଉ ସେଇଠି ତେଲୁଗୁ ଲୋକମାନେ ବହୁତ ସୁନ୍ଦର ଭଜନ ତାଙ୍କ ଭାଷାରେ ଗାଉଥିଲେ, ଯେଉଁଟାକି ନେଇଥିଲି, କାହିଁକିନା ଏତେ ଭିଡ଼ ଭିତରେ ମୁଁ ଯେହେତୁ କେବେ ଦେଖିନଥିଲି ଏତେ ପାଖରୁ, ତ ମୋବାଇଲରେ ସେଥିପାଇଁ ଗୋଟେ ଛୋଟ ଭିଡ଼ିଓଟି ଲୁଚିକି ମୁଁ ଉଠେଇକି ଆଣିଥିଲି।
ତା ଭିତରେ ମୁଁ ଗୋଟେ ଛୋଟ ଭିଡ଼ିଓଟେ ତାପରେ ପ୍ରସାଦ ସେବନ କରିଥିଲୁ।
ତ ଆଉ ଗୋଟେ କଥା ଆମେ ଜାଣିଲୁ କି ଭଗବାନ କେବେ ବି ଆଖି ଖୋଲନ୍ତିନି, ସବୁବେଳେ ଭଗବାନଙ୍କର ଆଖି ବନ୍ଦ ଥାଏ। ଆଉ ତାଙ୍କର ଆଖି, ଦୁଇ ଆଖି ମଝିରେ ଗୋଟେ ହ୍ୱାଇଟ୍ କଲର୍ର ଚନ୍ଦନ ଟାଇପ୍ ଷ୍ଟିକରଟେ, ଷ୍ଟିକର କି ଚନ୍ଦନ, ସେଟା ମୁଁ ଭଲସେ ଜାଣିନି ଆକ୍ଚୁଆଲି। ଯେଉଁମାନେ ଜାଣିଥିବେ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ତା'ର ଷ୍ଟୋରି କ'ଣ ମୁଁ ଭଲସେ କହିପାରିବିନି। ତ ଆମେ ବୁଝିଲୁ କି ସେଇଟା କେବେ ବି ଖୋଲା ହୁଏନି। ଭଗବାନ ହେଉଛନ୍ତି ଅନ୍ତର୍ଯାମୀ, ସେ ବିନା ଆଖି ଖୋଲିକି ବି ଜାଣିପାରନ୍ତି ଭକ୍ତମାନଙ୍କର ମନର କଷ୍ଟ। ଆଉ ତାଙ୍କର ଏତେ ପାୱାର, ଯଦି ସିଏ ଚାହିଁବେ ବି କୌଣସି ଭକ୍ତମାନେ ତାଙ୍କ ସମ୍ମୁଖରେ ଠିଆ ହେଇକି ସହ୍ୟ କରିପାରିବେନି। ତ ସେଥିପାଇଁ କି ତାଙ୍କ ଆଖି ସବୁବେଳେ ବନ୍ଦ ରହିଥାଏ। କେବଳ ତାଙ୍କର ଯେତେବେଳେ ତାଙ୍କୁ କେବଳ ଜଳ ଅଭିଷେକ କିମ୍ବା କ୍ଷୀର ଅଭିଷେକ କରାଯାଏ, ଅଭିଷେକ ସମୟରେ ହିଁ କେବଳ ତାଙ୍କର ନେତ୍ର ଖୋଲାଯାଏ, ସବୁବେଳେ ବି ନୁହେଁ। ତ ସେଇଠୁ ଦର୍ଶନ କରିସାରିଲା ପରେ ଆମେ ଦୁଇ ଜଣ ଏବେ ଘରକୁ ଫେରିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଗୋବିନ୍ଦା ଗୋବିନ୍ଦା।